ସରକାରୀ ଅନୁସନ୍ଧାନକାରୀ ସଂସ୍ଥା ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଇଡି ରୋଜ ଭ୍ୟାଲି ଚିଟ୍ ଫଣ୍ଡ ସ୍କାମର ଜମାକାରୀଙ୍କୁ 12 କୋଟି ଟଙ୍କା ଫେରସ୍ତ କରିବାକୁ ପ୍ରସ୍ତୁତ ହେଉଛି। ଏଭଳି ପରିସ୍ଥିତିରେ ସାହାରାର ନିବେଶକମାନଙ୍କ ପାଇଁ ମଧ୍ୟ ଆଶା ଅଛି, କାରଣ ସାହାରା ଗ୍ରୁପ ଅସୁବିଧାରେ ପଡ଼ିବା ପରେ କୋଟି କୋଟି ଲୋକଙ୍କ ଟଙ୍କା ଅଟକି ଯାଇଛି। ତେବେ ଏହି ମାମଲାରେ ମଧ୍ୟ ସରକାର ସାହାରାର ଜମାକାରୀଙ୍କ ଟଙ୍କା ଫେରସ୍ତ କରୁଛନ୍ତି। ସରକାର ସିଆରସିଏସ୍ ପୋର୍ଟାଲ ମାଧ୍ୟମରେ ସାହାରା ଗ୍ରୁପର ଜମାକାରୀଙ୍କୁ ଫେରସ୍ତ ଟଙ୍କା ଫେରସ୍ତ କରୁଛନ୍ତି। ସିଆରସିଏସ୍ ସାହାରା ଫେରସ୍ତ ପୋର୍ଟାଲ ମାଧ୍ୟମରେ ସାହାରା ସମବାୟ ସମିତିର 4.29 ଲକ୍ଷରୁ ଅଧିକ ଜମାକାରୀଙ୍କୁ କେନ୍ଦ୍ର ସରକାର ପ୍ରାୟ 370 କୋଟି ଟଙ୍କା ବଣ୍ଟନ କରିଛନ୍ତି। ସାହାରାରେ ଲୋକଙ୍କ ପାଖରେ କେତେ ଟଙ୍କା ଅଛି? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସାହାରା ଗ୍ରୁପରେ ନିବେଶ କରିଥିବା ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ସିଆରସିଏସ୍ ସାହାରା ରିଫଣ୍ଡ ପୋର୍ଟାଲ 18 ଜୁଲାଇ 2023ରେ ଆରମ୍ଭ କରାଯାଇଥିଲା। କେନ୍ଦ୍ର ସରକାର ଏହି ପୋର୍ଟାଲ ଆରମ୍ଭ ହେବା ପରଠାରୁ ଚିଟ୍ ଫଣ୍ଡ କମ୍ପାନୀ ସାହାରାର କୋଟି କୋଟି ନିବେଶକ ଅଟକି ରହିଥିବା ଟଙ୍କା ଫେରସ୍ତ କରିବାକୁ ଆଶା ରଖିଛନ୍ତି। ବର୍ତ୍ତମାନ ରୋଜ ଭ୍ୟାଲି ସ୍କାମରେ ପୀଡ଼ିତଙ୍କଠାରୁ ଇଡି ଟଙ୍କା ପାଇବା ପରେ ଏହି ଆଶା ଆହୁରି ବଢ଼ିଯାଇଛି। ସାହାରା ଗ୍ରୁପ ବିଭିନ୍ନ ସଞ୍ଚୟ ଯୋଜନା ମାଧ୍ୟମରେ 26ଟି ରାଜ୍ୟରୁ 2.5 କୋଟିରୁ ଅଧିକ କ୍ଷୁଦ୍ର ନିବେଶକଙ୍କଠାରୁ ପ୍ରାୟ 80,000 କୋଟି ଟଙ୍କା ଜମା କରିଥିଲା। ଇଡି ସମେତ ଅନେକ ଏଜେନ୍ସି 2008 ମସିହାରୁ ସାହାରା ଗ୍ରୁପ ବିରୋଧରେ ଅନୁସନ୍ଧାନ କରୁଛନ୍ତି। ନିକଟରେ ସିଆରସିଏସ୍ ସାହାରା ଫେରସ୍ତ ପୋର୍ଟାଲ ମାଧ୍ୟମରେ କେନ୍ଦ୍ର ସରକାର ସାହାରା ଗ୍ରୁପର 4.29 ଲକ୍ଷରୁ ଅଧିକ ଜମାକାରୀଙ୍କୁ ପ୍ରାୟ 370 କୋଟି ଟଙ୍କା ବଣ୍ଟନ କରିଛନ୍ତି। ସାହାରାରେ ଟଙ୍କା ବିନିଯୋଗ କରୁଥିବା ଗ୍ରାହକଙ୍କ ସଂଖ୍ୟା ୟୁପିରେ ସର୍ବାଧିକ, ଯାହାକି 85 ଲକ୍ଷ। ଏହି ଲୋକମାନେ 22,000 କୋଟି ଟଙ୍କା ବିନିଯୋଗ କରିଛନ୍ତି। ଏଥିସହିତ ବିହାରର 55 ଲକ୍ଷ ନିବେଶକ ଏବଂ ଝାଡ଼ଖଣ୍ଡର 24 ଲକ୍ଷ ନିବେଶକ ଅଛନ୍ତି। ନିବେଶକମାନେ 2017-18 ଠାରୁ ସାହାରାରେ ରିଟର୍ଣ୍ଣ ପାଇବା ବନ୍ଦ କରିଦେଇଛନ୍ତି।